କେ କୁଆଡ଼େ ଗଲୁ କିରେ?
ପିଇ ଯାଇଛୁ ତ ଆଉ।
ହେ ସାଡୁ କିରେ?
ତୁଇ କିରା କିରେ?
ଆଉ ତୁଇ ବାରି ପାରୁନୁ କେ ମୁଇଁ ଯାଉ ସନ୍ଥ ପାଡ଼।
ପଡ।
କି ପାଡ଼ କିରେ?
ସତ ପଡ।
ଓହୋ, ସନ୍ଥ ପଡ଼ା କି? କେ ମୁଇଁ ଯାଉ ସନ୍ଥପଡ଼ା ଗାଁର ଜଇଁ।
ତୁଇ ଜଇଁ?
ହଁ।
କଣ ବଡ କି ଛୋଟ ମ?
ଆଉ ମୁଇଁ ସାନ।
ଆଉ ତାହେଲେ ମୁଇଁ ବଡ।
ତମ ଭିତରେ କିଏ କହିଲ ବଡ?
ମୁଇଁ ବଡ।
ଆଉ ତୁଇ ବଡ କି? ଓହୋ।
ଶଳା ପରିବାର ଉଠି ଯାଉଛ।
ଏ ବୋପା ଗୋ, ମୁଇଁ ଯୋଉ ବେଲେ କାଣ୍ଡସର ଗୁଛା ତ ସାଇରୁ ଆଜ୍ଞା।
ସତ କି?
ଆଉ ମୁଇଁ ଅରିଜିନାଲ ଗୁଛା ତ ଛନା କଣ ଗେଲ ଲାଗିଛି।
ଆଉ
ଆଜି ମାରିଦେବି ଯେ କଣ କରିବ ଆଉ।
ହଁ।
ଇଏ ତମେ ଆପଣ ମାନଙ୍କୁ ଆଜ୍ଞା ଏଇଠା ଜୋହର ମୁଣ୍ଡିଆ ମାରୁଛି ତ। ଏ ଆଜ୍ଞା, ଶୁଣ ଶୁଣ, ଭୁଲ ହେଇଯାଉଛି ଆଉ।
ସ୍ଲିପି ହେଇଯାଉଛି ତୋର।
କେମ ଯୋଉ ଟିକିଚି ଧରି ବସିଥିବା ଜଜ ସାର୍ କୁଇ।
ହଁ।
ଆବେ ଡିକ୍ଚି ନା ନିକିତି ବେ? ଡିକ୍ଚି ଡିକ୍ଚି ଏ ନଉ ନିକିତି ବେ ମାଡ଼ ଗୋ। ଏ ଆମର ଯୋଉ ଜଜ ସାର୍ ଆଜ୍ଞା ଜୁହାର। ପ୍ରସାଦ ଭାଇ, ଏଇଟା ତମକୁ ଠିଆ ଠିଆ କରୁଛି ଜୁହାର। ଆଉ ଭୁଲ ବୁଝିବନି। ହେ ସାହୁ ସାନ୍ତାଣୀ ମାନେ, ଶୁଣ ଶୁଣ ଶୁଣ। ଆମ ଲେଖ ବାବା ଥିଲେ ଆମର କିଛି ଟେନସନ ନାହିଁ। କିରା ହବ ଆମର କିଛି ହବନି, କରୋନା ହବନି, ଫୋରନା ହବନି ଆଜ୍ଞା। କିନ୍ତୁ ଖରାଟାକୁ ଟିକେ ଜଗି ରଖିବେ ଆଜ୍ଞା। ଆଉ ମୁଣ୍ଡରେ ଛତା, ପାଦରେ ଜୋତା, ଗଲାବେଳେ ଥଣ୍ଡା ପାଣି ନେବେ ଆଜ୍ଞା। ଟିକେ ପାଦ ତୋରାଣି ପିଇବେ ଆହୁରି ଭଲ, କାରଣ ଆମ ଓଡ଼ିଶାର ପଖାଳଟା ମେନ୍। ଆଉ ଦେଖୁ ଦେଖ ଟିକେ ଟିକେ ଛାତ ଧରିଛି। ତେଣୁ ଆପଣ ମାନଙ୍କୁ ବିନୀତ ଅନୁରୋଧ କରୁଛି, ହେ ଖରା ଦିନରେ ମୁଣ୍ଡରେ ଛତା, ପାଦରେ ଜୋତା ଜଗି ରଖି ଚଳିବ ହେବେ ହୋ ସାହୁଏ। ଆଜ୍ଞା ନମସ୍କାର। ଗୁଛା ଯାଉ ଆଜ୍ଞା।
ପୁଅ ପୁରେ ଯାହା ହଉ, ଜୁହାର କରି କରି ଆମ ମନ ଖୁସି ହେଇଗଲା ରେ ବାବା।
ପ୍ରଧାନେ ଜୁହାର କରୁଛି ହେଲା ମଦ ମିଳୁନି।
ହଁ, ମିଳିବ ମିଳିବ। ଶୁଣ।
ଆଜ୍ଞା।
କଣ ଜାଣିଛ ଟିକେ କହିଲ, ଦି ପଦ କହ।
ଓହୋ ପ୍ରଧାନେ।
ହଁ, କହ।
ମୁଁ କିଏ ଜାଣିଛି?
କହ। ହଁ।
ମୁଁ କାଣ୍ଡଶର ଚଣ୍ଡାଳ ରାଜା, ମୁଁ ସବୁ ହାରିଯାଏ ରୁଚି ଯା। କାଣ୍ଡଶର ଚଣ୍ଡାଳ ରାଜା, କାଣ୍ଡଶର।
ରାଜା ରାଜା ନାଉ କାଣ୍ଡଶର ଚଣ୍ଡାଳ ରାଜା, କାଣ୍ଡଶର ଚଣ୍ଡାଳ।
ରାଜକିଶୋର ବାବୁ, ରାଜୁ ବାବୁ ଦୟାକରି ମଞ୍ଚ ପାଖକୁ ଆସିବେ। ସଦର ପୋଲିସ ରାଜୁ ବାବୁ ଦୟାକରି ମୋ ପଛପଟକୁ ଆସିବେ। କୋଉଠି ଅଛନ୍ତି? ହଁ, ଚାଲ, ଡାକ ଡାକ ଡାକ।
ଡକେ ତାର ହେଣ ସାଇ, ହେଲ ଡକେ ତାର ହେଣ ସାଇ, ଯେତେ ଡାକିଲେ ବି ନାଇଁ ଶୁଣୁ କାହିଁ। ତମ ପାଳ ବାହାରି ପଡିବ। ହେ କାଣ୍ଡଶର ଗାଁ ପିଲାରେ, ଏଟା ସୁବୁର ପାଟି। ଡକେ ତାର ପ୍ରାଣ ସାଇ। ଡାକିଲେ ବି ନାଇଁ ଶୁଣୁ କାହିଁ, ଡାକିଲେ ବି ନାଇଁ ଶୁଣୁ କାହିଁ। କାଣ୍ଡଶର ଗାଁ ପିଲାରେ ସୁବୁର ପାଟି। ଡାକୁଛି ରାତିରେ ସୁବୁର ପାଟି। ଡାକୁଛି ରାତିରେ।
ଝିଅ ଦି ଜଣ ମାଲ ବହେ ତମର ବଳଲ ମା, ମୁଁ ଦେଖିଲିଣି।
ଆଜ୍ଞା।
ଆଉ ହଉ ହଉ ହଉ, ଏ ଝିଅ, କିଏ ଗୋଟେ ତୁମ ନାଁ ଧରିକି ଡାକିଲା ଭଳି ମତେ ଶୁଭିଲା।
ଆଜ୍ଞା। ସତକା ମଉସା।
ଟିକେ ପଚାରିଲ କିଏ ସେ, କାଳେ ତୁମର ସିଏ ଆସିଥିବେ କାଳେ। ଦେଖ, ପଚାର ପଚାର, ଦେଖ ଦେଖ।
ପଚାରୁଛ ମଉସା। ଆଉ ଏଇ ଢାଗ
ହଁ, ଓହୋ। ଏ କାଣ୍ଡଶର ଘର ଗୋଛାୟତ ପୁଅ, ହଁ ଭଲ ପୁଅ। ଆଉ ଡାକି ଦେଇକି କୁଆଡେ ପଳେଇଲା? ସେ କହିଲେ ଡାକି ଦେଇକି କୁଆଡେ ଗଲା, ମତେ ଖୋଜୁଛନ୍ତି।
ମରିଆରେ କି ଆମ ଭାଇରା କେତେ ଗୁରେ।
ଏ ଆଉଥରେ ଡାକିଲୁ ବାପା, ଏପଟୁ ଡାକେ ଡାକେ ସିଧା।
ଆଜ୍ଞା।
ହଁ, ଡାକେ ଡାକେ।
ଡାକିବି ସାରେ?
ହଁ, ଡାକେ।
ହଉ, ଡାକୁଛି। ହିଲୋ କେଳି ପ୍ରବୀଣର ଶିକାର। ରେ କଣ ପ୍ରାସ କେଳି ପ୍ରବୀଣର ଶିକାର। କାନ୍ତ ଡାକେ ଆସକୁ ମାଳିକା କଳି କାଳିକା କଳି କାଳିକା।
ଶେଷକୁ ଯିବା। ବ୍ରହ୍ମା ମୋର ପିତା ନୁହଁ, ସୁରଜ୍ୟେଷ୍ଠ। ସୁରଜ୍ୟେଷ୍ଠ ମପି ହର ଗାୟତ୍ରୀ ଅଟନ୍ତି ମାତା ମୋହର, ନାଗରୀ ବର ଶୁଣ ପରବାର।
ଏ ପୁଅ ଟିକେ ରହ। ମା କଣଟା ପ୍ରଶ୍ନ କଲ ଶୁଭିଲାନି ମତେ।
ଆଜ୍ଞା, ଇଏ ଯେବେ ମୋ ଘଇତା, କାତି ବନ୍ଧ କାହାକୁ କହନ୍ତି?
ହଁ, କଣ?
କାତି ବନ୍ଧ ଆଜ୍ଞା।
କାତି ବନ୍ଧ। ହଁ ଠିକ ଅଛି, କାତି ବନ୍ଧ। ଏ ପୁଅ, କାତି ବନ୍ଧ କାହାକୁ କହନ୍ତି ତମେ ଜାଣିଥିବ, ଏଟା ତୁମ ମୀମାଂସା।
ଆଜ୍ଞା
ଯଦି ଠିକ କହିବ ତାହେଲେ ତମ ସ୍ତ୍ରୀ ସିଏ ଯିବେ, ଆଉ କହିବା ନାହିଁ। ଦୟାକରି ମୋ ପଛକରେ ଯିଏ ବସିଛନ୍ତି ନିରବତା ରକ୍ଷା କରିବେ।
ସାରେ, ଇଏ ବି ସାରେ ଜାଣି,
ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ସୁଆଙ୍ଗ ପରି।
ତୁଇ ବି କାତି ବନ୍ଧ ବନ୍ଧ ମାନେ କିରା ଜାଣିଛୁ କି ନାହିଁ?
ହଁ, ଯଦି କଥାରେ କହିବ ଆହୁରି ଭଲ, କଥାରେ କହିଲେ ଆହୁରି ଭଲ।
ସାରେ ଗୀତରେ କହିବି ନା?
ହଁ, ଶୀଘ୍ର।
ହଉ ଆଜ୍ଞା, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଯାହା ନାରୀ ମାନ ପ୍ରଶ୍ନ କଲା ପୁରାଣ ମତ ହେବ ବର୍ଣ୍ଣିତ ଠିକ ଠିକ।
ପୁଅ, କାତି ବନ୍ଧ ଥିଲା ପ୍ରଶ୍ନ।
ଆଜ୍ଞା।
ବାପା, ତୁ ଠାରାଠାରି ବାଲା, ତୋ ସ୍ତ୍ରୀ ନୁହନ୍ତି। ତୁ ତ୍ରେତୟା ଯୁଗର ସେତୁ ବନ୍ଧ ଆଡେ ପଳେଇଲୁଣି।
ସାରେ।
କାତି ବନ୍ଧ ଥିଲା।
ଆଜ୍ଞା।
ବାପା, ତୁ ଠାରାଠାରି ପାଟି, ତୋ ମୁହଁ ତୋ ଚେହେରା କହୁଛି, ଜଣା ପଡିଲା ତୋ ସ୍ତ୍ରୀ ନୁହନ୍ତି।
ନାହିଁ ସାରେ।
ଓ ଝିଅ, ଇଏ ବୋଧେ ତମ ସ୍ୱାମୀ ନୁହେଁ ଜଣା ପଡୁଛି।
ହଁ ଗୋ ମଉସା। ଆଗ ମଉସା, ତା ବାର ବୁଲା ଭେଟା କୁକୁର ଅଇଁଠା ଚାଟିଲା, କୁକୁରଟା ଅଇଁଠା ଚାଟି ହେଇଥିଲା।
ଏ ମତେ କହନି ବାବା, ସେଇଟା ତାକୁ କହ, କହ ତାକୁ।
ଆଲା ଝିଅ,
ଭଲ ଲାଗେନି ଫେରି ଅଛି।
ଆଲା ଝିଅ, ହାଡ଼ି ହାଡ଼ି ନଇକିନା ଦହି ମାଂସ ଖାଇ ଦିହ ଦେଖା କିନ୍ତି ପିଚି ପିଚି କରୁଛି। କାଲି ରାତିକା ଭିଡି ହେଲୁ, କହିଲା ମୁଇଁ ରାଜା ଛୁଆ ବଳୁଗିଆ ପଇଲା ପ୍ରକୃତ ପ୍ରଧାନ ବନେଇଦେବି ମୁଇଁ। କଳି କରୁ ଆବି କଳି କରୁ ଆବି। ଆଦ୍ୟକ ପ୍ରାନ୍ତକ ଆଉଥିବ ଦେଖା ତ କୁଟିରେ କେତେ ବାଟ ଅଛି ଦେଖିବି ଆଜି। କଳି କରୁ ଆବି, କଳି କରୁ ଆବି। ଆଉ କୁକୁର ପରି ତମୁଡ଼ି ବିବେକ।
ରେ ପୁଅ, ପ୍ରଧାନ ଖାଲି ଖୋଳ ଲଗାନି। ପ୍ରଧାନ ମୋ ମୁଣ୍ଡ ଫାଟିଲେ ଆପଣ ମେଡିକାଲ ନେବେ, ଯାହା ପଡିବ।
ଏ ପୁଅ, ବାଡେଇବ ଯେ ରକ୍ତ ବାହାରିବନି ବାପା, ନହେଲେ ମୋର ଦୋଷ ହବ, ବାଡେଇବ। ମୁଁ ତମ ପଟେ ଅଛି।
ରକ୍ତଟା କେମିତି ବାହାରିବନି? ଅନ୍ଧାରିଆ ମାରିବି ସାରା, ଆଉ ଅନ୍ଧାରିଆ ମାରିଲେ କିଛି ଜଣା ପଡିବନି।
ହଁ ହଁ,
ରକ୍ତ ନାହିଁ କି ଫାଇ ଫାଇ କିଛି କରିବନି। ଏକାଥର ଲଗଉଛି। ଖୋଳ କଥା କୁହ ପାଖ ତମ ଗା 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 ଗାଣ୍ଡୁଆରେ ମାରିଦେବି, ଜାଣିଛୁ? ମତେ ହାତୀୟ ପ୍ରାନ୍ତ ଖସି କହୁଛୁ ନାଇଁ କି? ହେଲା ଖଞ୍ଚୁଇ ମୁଖ ଦେଖ। ଖୋଳ କଥା କୁହ ଶିର ଖୋଳନି ରଖ, ଖୋଳନି ରଖ।
କଥା ନାହିଁ।
ଆପଣମାନଙ୍କର ସୁନ୍ଦର ସୁଆଙ୍ଗକୁ ମୁଁ କିଛି ସମୟ ପାଇଁ ବିରତି ଦଉଛି, ଇଚ୍ଛା ଯଦିଓ ମୋର ନାହିଁ।